ଯାହା ହେଇଥିଲା ମୁଇଁ ସାଇଡରେ ଥାଇକରି ଶୁଣୁଥିଲି। ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆଉ ଆମର ଅର୍ଗାନାଇଜର ସରକାରୀ କର୍ମଚାରୀ ମାନେ ବି କହୁଥିଲେ ଯେ ସବୁ ତ ହେଇଗଲା ନା, ଆଉ ଏବେ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରବା ବୋଲି କରି। ତ ମୁଇଁ ସ୍ୱାଗତ କରୁଛେ ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକେ। ମୁଇଁ ସ୍ୱାଗତ କରୁଛେ ଆମର ଅଞ୍ଚଳର କୁନି କୁନି ପ୍ରତିଭା ମାନକେ ଆଗକେ ବଢାଇବାର ଲାଗି ଯେନ୍ ପ୍ରୟାସ ଜାରିଛେ ସେଥିର ଲାଗି। ତ କିନ୍ତୁ ଗୋଟେ ଦୁଃଖର କଥା, ଆମେ ତ ଏଇ ପ୍ରତିଭା ମାନକେ ହୋଲି ଯାତ୍ରାରେ, ଶିବ ଯାତ୍ରାରେ, ଦିଆଲ ପରବରେ ସବୁ ଜାଗାରେ ଆମେ ସେମାନଙ୍କର ପ୍ରତିଭାକେ ଆଗକେ ଆଣୁଛୁ। ତ ଆଜି ସେପାରେ ଯେନ୍ଟା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ହେଇଛେ, ତ ସେ ବିଷୟରେ ଆମେ ଟିକେ ସଚେତନ ହେବା ବୋଲି କରି କହୁଛେ। ଆମର ମୁଖ୍ୟ ବକ୍ତା ମାନେ ଅନେକ କିଛି କହିଛନ୍, ସେ ଭିତରୁ ବି ଛାଡ଼ିଛନ୍ ଗୋଟେ ଗୋଟେ କଥା। ସେଟା ହଉଛେ ଆମର ଭାଇମାନେ ସବୁ ଶୁଣୁଛନ୍ ତ, ଆମର ଅଞ୍ଚଳରେ ମଡେଲ ସ୍କୁଲ ହେଇଛେ, ଯେନ୍ଟା କି ଆମେ ଇଂଲିଶ ମିଡିୟମରେ ପଇସା ଦେଇକରି ପାଠ ପଢବାକେ ପଡୁଥିଲା, ବାହାରକେ ଯାଇକରି ପଢବାକେ ପଡୁଥିଲା। ତ ସେଟା ଆମର ଅଞ୍ଚଳରେ ଗୋଟେ ମଡେଲ ସ୍କୁଲ କରିଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। ତ ସେଥିର୍ ଲାଗି ସେମାନକେ ଆମେ କୃତଜ୍ଞତା ଜଣାଉଛୁ ଯେ କି ଆମର ଅଞ୍ଚଳର ପିଲାମାନେ ବି ଇଂଲିଶ ପାଠ ପଢି କରି ଆଗକେ ଯିବେ ବୋଲି। ତ ବର୍ତ୍ତମାନ ଆମର ଓଡ଼ିଶା ସରକାରକେ ପୁଣି ଥରେ ଧନ୍ୟବାଦ ଦେବି, ଯେନ୍ଟା କି 5T ସ୍କୁଲରେ ରୂପାନ୍ତରୀକରଣ କରିଛନ୍ତି, ସ୍ମାର୍ଟ କ୍ଲାସ ରୁମ କରାଯାଇଛେ, ସ୍ମାର୍ଟ କ୍ଲାସ ବୋର୍ଡ କରାଯାଇଛେ, ତ ସବୁ ସୁବିଧା କରିଦେଇଛନ୍, ସେଥିର୍ ଲାଗି ମୁଇଁ ଧନ୍ୟବାଦ ଦେବି। ମୁଇଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରକେ କି ବିଜୁ ଏକ୍ସପ୍ରେସ ୱେ ନାଁରେ ପାଞ୍ଚ ପାଞ୍ଚଟା ଗାଡ଼ି ଏକା ମାଡ଼େ ଯିବା ପରା ରାସ୍ତା କରିଛନ୍। ଆମର ମାନଙ୍କର ଭିତରୁ ଅନେକ ଲୋକ ନାଇଁ ଦେଖିଥିବୁ, ହେନ୍ତି ରାସ୍ତା ହେଇଛେ, ତ ସେଇଟା ବି ଆମର ସରକାର କରିଛନ୍, ଆମ ଅଞ୍ଚଳରେ କରିଛନ୍, ଆମର ରାଜ୍ୟରେ କରିଛନ୍। ବିଜୁ ସେତୁ ନିର୍ମାଣ କରିଛନ୍, ଯେନ୍ଟାକେ ବ୍ରିଜ ମାନେ ଯେନ୍ଟା ମାନେ ବନେଇଛନ୍, ନଦୀ ପାର କରି ଲୋକ ନାଇଁ ଯାଇ ପାରୁଥିଲେ, ସେଥିର୍ ଲାଗି ବିଜୁ ସେତୁର ନିର୍ମାଣ କରାଯାଇଛେ ଏବଂ ସେଇଟା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ବର୍ତ୍ତମାନର ଓଡ଼ିଶା ସରକାର କରିଛନ୍। ତାରପରେ ବି ଅଛେ, ତ ସେଟା ତ କହିବେ ଆମର ଷ୍ଟଲ ଲାଗିଛେ ମମତା ଯୋଜନା। ସାର୍ ମାନେ କହିଦେଲେ ଯେ ମମତା ଯୋଜନା ଗଭର୍ଣ୍ଣମେଣ୍ଟ ମାନେ ସରକାର କରିଛେ, ଓଡ଼ିଶା ସରକାର କରିଛେ, କିନ୍ତୁ କାଣା କାଣା କରବାଟା, କେନ୍ତା ହିସାବରେ କରବାଟା, ଦୁଇଟା ପିଲା ପାଇଲେ ପଇସା ମିଲବା କି ପାଞ୍ଚଟା ପିଲା ପାଇଲେ ପଇସା ମିଲବା, ହେଟା ଆମେ ନାଇଁ ଜାନି। ତ ହେଥିର୍ ଲାଗି ଆମର ଷ୍ଟଲ ଲାଗିଛେ, ଷ୍ଟଲର ସେ ଅଧିକାରୀ ମାନେ ଆସିକରି ଇନେ ଜଣାଇବେ ଯେ ମମତା ଯୋଜନା ସରକାର କରିଛେ, ଆମେ ସେଟା କେନ୍ତା କଲେ ଆମେ ଲାଭ ପାଇପାରବୁ। ତ ସେମାନେ କହିଲା ପରେ ଆମେ ଜାଣିପାରବା ଯେ ଆକ୍ଚୁଆଲି ଏଇଟା ଆମେ ପାରୁଛୁ କି ନାଇଁ, ପାଉଛୁ କି ନାଇଁ। ଯଦି ନାଇଁ ପାରବା ତ ସରକାର କରିଛେ, ଏଇଟା ଆମ ପାଇବାର ଅଧିକାର ଅଛି।
କେତେ ଦିନ ଭିତରେ ପାଇବେ, କେତେଟା କିସ୍ତିରେ ପାଇବେ?
ସେଟା ଡିପାର୍ଟମେଣ୍ଟ କହିବା। ତ ବର୍ତ୍ତମାନ ସେଟା ବି ଲକ୍ଷ୍ମୀ ବସର ଯେନ୍ ଯୋଜନା ବହୁତ ଶୁଣିଆ, ବହୁତ ବଢିଆ। ମୁଇଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରକେ, ଲକ୍ଷ୍ମୀ ବସ୍ କରିଛନ୍, ଯେନ୍ଟା କି ଆମେ 10 କିଲୋମିଟର ବଡ଼ଛତ୍ରଙ୍ଗରୁ ରାମପୁର ଗଲେ ବି ଆମେ 10 ଟଙ୍କାରେ ଯାଇ ପାରୁଛୁ। ପୁଣି ଥରେ ଧନ୍ୟବାଦ ଦେବି, ଯେନ୍ଟା କି ଆମର ଲାଇଭଲିହୁଡ ଲାଗି ଯେନ୍ଟା ସପୋର୍ଟ ହେଇପାରବା। ବର୍ତ୍ତମାନ ଆଜି ଆମେ ଥୁଆମୂଳ ରାମପୁରରୁ ଭବାନୀପାଟଣା କେନ୍ ମାର୍କେଟ ଲାଗି ସବଜି ବିକି ଯିବାକେ ସୁବିଧା ନାଇଁ ହେଇପାରୁଥାଇ, କିନ୍ତୁ ନବରଙ୍ଗପୁର କନେକ୍ସନ ଯେନ୍ ରାସ୍ତା ହେବା, ତ ସେଟା ହେଲା ବୋଲେ ଆମର ନବରଙ୍ଗପୁର ମାର୍କେଟ ଲାଗି ସୁବିଧା ହେବା। ତ ସେଥିର୍ ଲାଗି ବି ମୁଇଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାର। ମୁଇଁ ଆର 2 ମିନିଟ ତାହେଲେ ସର୍ଟକଟରେ କହିଦଉଛେ, ହେନ୍ତା ଆମ ବ୍ୟାଙ୍କ ଯୋଜନା ବି ହେଇଛେ। ଯେହେତୁ ସାର୍ ମାନେ କହୁଛନ୍ ଆମର କଲଚରାଲ ପ୍ରୋଗ୍ରାମ ଏକା ଆମେ ଦେଖବାର ଅଛେ, ଆମେ ଡ୍ୟାନ୍ସ ଏକା ଦେଖବାର ଅଛେ, ଆମେ ପାଠ ପଢବାର ନାଇଁ। ସିଧା କହିବାକୁ ଗଲେ ଆମେ କିଛି ଜାଣିବା ଦରକାର ନାହିଁ ସରକାରଟା, ଖାଲି ଟେଣ୍ଟ ବାନ୍ଧି କରି ଭୋଜି ଖାଇବାର ଅଛେ, ମାଂସ ଚିକେନ ଭାତ ରନ୍ଧା ହେଇଛେ ସେଟା ଖାଇବାର ଅଛେ, କିନ୍ତୁ ଏ ଯୋଜନା ବିଷୟରେ କିଛି ଜାଣବାର ନାହିଁ। ତ ଆର ଥରେ କହିବି, SSG ମହିଳା ମାନକେ ସ୍ୱାବଲମ୍ବୀ କରବା ଲାଗି ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ ଆମର ଓଡ଼ିଶା ସରକାର, ସେଟା ବି ଧନ୍ୟବାଦ ଦେବି। ବିନା ସୁଧରେ ଲୋନ ଦଉଛନ୍ ଭାଇ, ଏଇଟା ମାନେ ସରକାର କରିଛନ୍। ଆଉ ଏଇ ସରକାର କଲାଟା କାଣା କାଣା ହେଉଛେ ବାକିଟା ଯେହେତୁ ମୁଇଁ ତ ସମାଜସେବୀ ବୋଲି କରି କହି ନାଇଁ ପାରେ, ଯେହେତୁ ମୁଇଁ ହେ ହିସାବରେ ଷ୍ଟାଟସର ନାଇଁ ଲୋକ ନାଇଁ ସେ, ଫିର ବି ଗୋଟେ ସଂସ୍ଥା ମାଧ୍ୟମରେ ମୁଇଁ ଗାଁ ଗାଁ ବୁଲି କରି କିଛି କିଛି ସମସ୍ୟାକେ ମୋର ଆଖି ସାମ୍ନାରେ ଦେଖିଛେ, ତ ସେଇଟା ଉପସ୍ଥାପନା କରବା ଲାଗି ମୁଇଁ ଆଉଛେ। ଆର ଇତିର ଲାଗି ଯଦି ଏଇ ସଚେତନ ଶିବିରର ଅଧିକାରୀ ବି ଯଦି ମୋକେ ମନା କରବେ ବୋଲେ ମୁଇଁ ଆଜି ମନା ହେଇ ନାଇଁ ପାରେ, କି ଏଇ ମୁଖ୍ୟ ଅତିଥି ମାନେ ବି ମନା କରବେ ବୋଲେ ମନା ହେଇ ନାଇଁ ପାରେ, କି ଆପଣ ମାନଙ୍କର ଭିତରୁ କିଏ ଯଦି ମନା କରବେ ବୋଲେ ବି ମୁଇଁ ରହି ନାଇଁ ପାରେ। ତ ଭାଇମାନେ ଶୁଣି ପାରୁଛନ୍ ତ ମୋର କଥା? ଭାଇ ମାନକେ କହୁଛେ, ବାବା ମାନକେ, ବାପା ମାନକେ, କାକା ମାନକେ ହାତ ଉଠାଇ କରି କୁହ, ହଁ ଶୁଣୁଛୁ ବୋଲି କରି। କିଏ ଶୁଣୁଛେ? ମୁଇଁ କେତେ ଲୋକର ନାଁ ବି ଜାଣିଛେ, ମୁଇଁ ଶୁଣିଛେ। ଦାବରି ଗୁଡିଆ ଆଜ୍ଞା ଶୁଣୁଛ କି? ନୂଆ ପଡିଆ ଆଜ୍ଞା ଶୁଣୁଛ? ବାସ୍, ମା ମାନକେ ମୁଇଁ କହିବି, ସେ ଦାବରି ଗୁଡାକେ ବି ପଲେଇ ଆଇବି। ଆତା ଶୁଣୁଛ କି?
ହଁ, ଶୁଣୁଛ ତ? ଆଜି ଶିକ୍ଷାର 5Tରେ ରୂପାନ୍ତକରଣ କରାଯାଇଛେ, କିନ୍ତୁ ଆଜି ଚମ୍ପାଚୁଆଁ ଡାବରିଗୁଡ଼ା ପରା ଗାଁରେ ଗୋଟେ କ୍ଲାସ ରୁମ ଅଛେ, ପାଞ୍ଚଟା ପିଲା ବସୁଛନ୍, ପାଞ୍ଚଟା କ୍ଲାସର ପିଲା। ମାଷ୍ଟର କେନ୍ତା କରି ପାଠ ପଢେଇବା? ଆପଣମାନଙ୍କର ଭିତରୁ କିଏ ଗୋଟେ କହୁଥିଲେ, ପୁଣି ମୁଖ୍ୟ ଅତିଥି ମାନେ କହୁଥିଲେ ଯେ ଆମର ସ୍କୁଲରେ ମାଷ୍ଟର ନାଇଁ ନା ବୋଲି କମ୍ପ୍ଲେନ କରୁଛ ବୋଲି କରି। ଆରେ, ମାଷ୍ଟର ତ ଗୋଟେ ରୁମରେ ତ ଗୋଟେ ଲୋକ ପଢେଇବା ନା। ତ ବର୍ତ୍ତମାନ ସ୍କୁଲ ବସବା ଲାଗି ଜାଗା ନାଇଁ ନା, ତ ସେନେ ମାଷ୍ଟରର କାଣା ଦରକାର ଅଛି? ଗୋଟେ ସ୍କୁଲରେ ଗୋଟେ କ୍ୱାର୍ଟରରେ ଗୋଟେ ମାଷ୍ଟର ପଢେଇଲେ କାଫି ଅଛି ଭାଇ। ଅଛି କି ନାଇଁ? ଅଛି କି ନାଇଁ? ଡାବରିଗୁଡ଼ା ସ୍କୁଲ ଗୋଟେ କି ଦୁଇଟା କ୍ୱାର୍ଟର? ଗୋଟେ କ୍ୱାର୍ଟର ବାସ୍। ତ ସେଥିର୍ ଲାଗି ବି ଆମେ ସଚେତନ ହେବାର ଅଛେ କି ଆମର ଓଡ଼ିଶା ସରକାର କହୁଛେ ଯେ ଆମେ ସ୍କୁଲ ଦଉଛୁ, ମାଷ୍ଟର ଦଉଛୁ, ସବୁ ଦଉଛୁ ବୋଲି। ତ ଆମେ ହେଥିର୍ ଲାଗି ଆମେ ସଚେତନ ହେବା, କେନ୍ତା କରି ଆମର ଶ୍ରେଣୀ ଗୃହ ବଢବା ଆରେ ଆମର ପିଲାମାନେ ଅଲଗା ଅଲଗା କ୍ଲାସ ରୁମରେ ବସବେ। ଯେନ୍ଟା କି ପ୍ରଥମ ପିଲାକେ ପାଠ ପଢା ହେବା, ସେଟା ପ୍ରଥମ ପିଲା ଏକା ଶୁଣବା, ଯେନ୍ଟା ପଞ୍ଚମ ପିଲାକେ ପାଠ ପଢା ହେବା, ସେଟା ପଞ୍ଚମ ପିଲା ଏକା ଶୁଣବା। ନାଇଁ ହେଲେ ଗୋଟେ ଗପ ହିସାବରେ ସେଟା ତ ନାଇଁ କହିପାରେ, ବହୁତ ଲମ୍ବା ହେବା। ନାଇଁ ହେଲେ କେ ତ ହାତୀର ଗୋଡ଼କେ ଗଛ ପରା ବଲବା, ଆରେ ହାତୀର ଲେଞ୍ଜକେ ସାପ ପରା ବଲବା, ଆରେ ହାତୀର କାନକେ କୁଲା ପରା ବଲବା। ତ ବର୍ତ୍ତମାନ ମୁଇଁ ବଡଛତରଙ୍ଗ ସ୍କୁଲର କଥା କହିବି। ଆଜି ଅନେକ ରାଜନୀତିକ ଦଲ ବି କହୁଛେ, ମୁଇଁ ଦଲ, ସରି, ଦଲର କଥା ନାଇଁ କହେ ନା, ସରକାର କହୁଛେ ଯେ ଆମେ ସବୁ ସମସ୍ୟାର ସମାଧାନ କରୁଛୁ, ସ୍କୁଲ ମାନକେ ସବୁ ବ୍ୟବସ୍ଥା କରୁଛୁ ବୋଲି। କିନ୍ତୁ ବଡଛତରଙ୍ଗ ହାଇ ସ୍କୁଲ ଅଛେ ଗାଁରୁ 1 କିଲୋମିଟର ଦୂରିଆ। ଖରା ଦିନ, ବର୍ଷା ଦିନ, ଶୀତ ଦିନ ଆମର ଛୋଟ ଛୋଟ ପିଲାମାନେ MDM ଖାଇବା ଲାଗି ଗାଁ ଭିତରକେ ଭିଜି ଭିଜି କରି ଆଉଛନ୍। ହେଥିର୍ ଲାଗି ଆପଣ ମାନଙ୍କର କାର ନଜର ନାଇଁ? କାର ନଜର ଅଛି କି ଭାଇ? ପିଲାମାନେ ଆଉଛନ୍, ମୁଇଁ ବି ଏବେ ବି ଦେଖିଛେ, ଆର୍ ଏବେ ବି ଆଇଥିବେ ଏତ୍କି ବେଲେ ଟାଇମ। ହେଥିର୍ ଲାଗି ବି ଆମେ ସଚେତନ ହେବା ଦରକାର। ସରକାର ଆମକେ ଘର ବନାବା ଲାଗି ପଇସା ଦଉଛେ, ଏବେ ତ ପ୍ରତି ପଞ୍ଚାୟତକେ 50 ଲାଖ ଅଛେ, କାଇଥିର୍ ଲାଗି ଖର୍ଚ୍ଚା କରବୁ ଆମେ ନାଇଁ ଜାନବା। ତ ଶିକ୍ଷା ବିଷୟରେ ଆର୍ ବି କହିବି, ଅଙ୍ଗନବାଡି କେନ୍ଦ୍ରରେ ପିଲା ଛୁଆ ମାନକେ ଅନେକ ଜିନିଷ ମାନେ ମିଲୁଛେ, କିନ୍ତୁ ଆଜି ବି 3 ମାସ ହେଲା ଅଙ୍ଗନବାଡି ସେଣ୍ଟରରେ, ବଡଛତରଙ୍ଗର କଥା ନାଇଁ କହିବାର, ବଡଛତରଙ୍ଗ ପଞ୍ଚାୟତର କଥା କହୁଛେ, 3 ମାସ ହେଲା ରନ୍ଧା ଖାଦ୍ୟ ଗୋଟେ ନାଇଁ ମିଲବାର। ମୁଇଁ ନାଇଁ କହିବାର ଯେ ଅଙ୍ଗନବାଡି ଖାଉଛେ ବୋଲିକରି, ଅଙ୍ଗନବାଡି ପାଖକେ ପହଞ୍ଚବାର ନାଇଁ। ଯେନ୍ ବ୍ୟବସ୍ଥା ଅଛେ ଅଙ୍ଗନବାଡି ପାଖକେ ସରକାରରୁ ପହଞ୍ଚବାଟା, ସେ ବ୍ୟବସ୍ଥାର ଠିକାଦାର ଭାଇ ମାନେ କାଣା କରୁଛନ୍ କି ସେ CDPO madam କାଣା କରୁଛନ୍ ଆମେ ନାଇଁ ଜାନବାର। କିନ୍ତୁ ମୋର ଛୁଆ ଯାଇକରି ସେନେ 3 ମାସ ହେଲା ଯାଇକରି ଆଉଛେ, ବିଭିନ୍ନ ଗାଁଟା ବି ମୁଇଁ ଦେଖୁଛେ, 3 ମାସ ହେଲା ରନ୍ଧା ଖାଦ୍ୟ ନାଇଁ ମିଲବାର। ତ ହେଥିର୍ ଲାଗି ବି ଆମେ ସଚେତନ ହେବା କଥା, ହେଥିର୍ ଲାଗି ଆଜି ସଚେତନ ପ୍ରୋଗ୍ରାମ। ମାଂସ ଭାତ ସବୁଦିନେ ଖାଉଛୁ ଆଜ୍ଞା। ଏଇଟା ଫେବୃଆରୀ ମାସ ବିହା ସିଜନ, ସବକର ଘରକେ ବିହା ଘରକେ ଗଲେ ଯାଇକରି ମାଂସ ଭାତ ଖାଇବୁ। ମାଂସ ଭାତର ମତଲବ ନାଇଁ ସେ, ଆଜି ଆମେ ସଚେତନ ହେବା ଦରକାର। ବକ୍ତା ମାନେ କହୁଥିଲେ ସବୁ ଆମର ଏଜୁକେଟେଡ ଲୋକ ବାହାରଲେ ନା, ଆପଣ ମାନେ ବୁଝବା କଥା ଯେ ବିକାଶ କିଏ କରୁଛେ। ତ ମୁଇଁ ବି କହୁଛେ, ଆପଣ ମାନେ ଶିକ୍ଷିତ ହେଲେ ନା, ବୁଝବା କଥା ଯେ ବିକାଶ କିଏ କରୁଛେ। ସ୍ୱାସ୍ଥ୍ୟର କଥା କହିବି, ମେଡିକାଲରେ, ଥୁଆମୂଳ ରାମପୁରର ମେଡିକାଲରେ ଆପଣ ମାନେ 2 ଦିନ ବି ଶୋଇଲେ ବି କିଏ ଗୋଟେ ବେଡସିଟ୍ ନାଇଁ ଆନି ଦିଅନ୍ ଆମର ମେଡିକାଲ ଡିପାର୍ଟମେଣ୍ଟ। ସେନେ ରକ୍ତ ପଡ଼ିଥାଉ କି ବାନ୍ତି ପଡ଼ିଥାଉ କି ଗୋଟେ ପେସେଣ୍ଟ ଝାଡ଼ା ବସିଥାଉ, ଆର୍ ଗୋଟେ ଦିନେ ପୁଚି କରି ସେ ବେଡରେ ଏକା ଶୋଇବ। କାଣା ଏଇଟା ବ୍ୟବସ୍ଥା ନାଇଁ କି? ମୁଇଁ ନାଇଁ ଜାନେ ସାର୍, ମୁଇଁ ନିୟମ ନାଇଁ ଜାନେ, ବାକି ମୁଇଁ ଦେଖି କରି କହୁଛେ, ହୁଏତ ରାମପୁର ମେଡିକାଲରେ ଏଇ ନିୟମ ନାଇଁ ଥାଇପାରେ, ବେଡସିଟ୍ ଦେବା ନିୟମ ନାଇଁ ବି ଥାଇପାରେ, କିନ୍ତୁ ଆମର ମାଗବାର ଅଧିକାର ଅଛି। ଲାଗି ଆଜି ସଚେତନ ପ୍ରୋଗ୍ରାମ। ଥୁଆମୂଳ ରାମପୁରରେ ପ୍ରାୟ ଟାଇମ 3 ଦିନ ଲେଖା ଥିଲା ଲୋକକେ ମୁଇଁ ପେସେଣ୍ଟ ମାନକେ ଦେଖିଛେ। ତ ରାନ୍ଧବା ଲାଗି, ପେସେଣ୍ଟ ମାନକେ ରାନ୍ଧି ଖୁଆଇବା ଲାଗି ଘର ବନା ହେଇଛେ, କିନ୍ତୁ କେବେ ରନ୍ଧା ଖାଦ୍ୟ କେନ୍ ପେସେଣ୍ଟକେ ନାଇଁ ମିଲବାର, ତ ମୁଇଁ ଏତ୍କି ଗ୍ୟାରେଣ୍ଟି ସହିତ କହିବି ଥୁଆମୂଳ ରାମପୁର ମେଡିକାଲରେ। ତ ଏଇଟା ବି ଆମର ସରକାରର ବିକାଶ। ତ ଭାଇ, ଆର୍ କାଣା କହିବି କି, ଅନେକ କିଛି ଅଛେ। ଆଉ ଗୋଟେ କହିବି, ଯେନ୍ ଗର୍ଭବତୀ ମହିଳା ମାନକେ ଆମେ ବି ଜାନିଛୁ, ଟିକେ ଟିକେ ଶିଖେଇଥିଲୁ ଯେ ନାଇଁ ଟିକେ ଚେକ୍ କରାଇବାର ଅଛି, ଅଲ୍ଟ୍ରାସାଉଣ୍ଡ ଟିକେ କରବାର ଅଛି, ମୋର ଛୁଆ କେନ୍ତା ଅଛେ ବୋଲି କରି। ଗୋଟେ 6-7 ମାସର ଗର୍ଭବତୀ ମହିଳା ଏଇ ଏବେ ରାସ୍ତାଘାଟ ଭଲ ହେଲା ବୋଲି କରି, ନାଇଁ ହେଲେ ଭବାନୀପାଟଣା ଯାଇକରି ଅଲ୍ଟ୍ରାସାଉଣ୍ଡ କରି କରି ଆଇବା, କେତେ ହଇରାଣ ହେବା, ସେତ୍କି ଭିତରେ ତାର ଛୁଆର ଭବିଷ୍ୟତ କାଣା ହେବା ଆମେ ନାଇଁ ଜାନୁ। କିନ୍ତୁ ସେ ଗୋଟେ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ଆମର ଥୁଆମୂଳ ରାମପୁରରେ ନାଇଁ ହେଇପାରବାର, ସେଇଟା ହଉଛି ଆମର ଓଡ଼ିଶା ସରକାରର ବିକାଶ। ସାମାନ୍ୟ ହିଟି ପଡିଲେ, ଜୁଟେ ହେଇକରି ହିଟି ପଡିଲେ। ମୋର ଇନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍, ଆମର ସଚିନ୍ଦ୍ର ଭାଇର ଛୁଆ ଖଜୁରୀ କଣ୍ଟା ମାଡ଼ିଥିଲା। ଖଜୁରୀ କଣ୍ଟା ମାଡ଼ିଥିଲା କେ କହିଲେ ନାଇଁ, ଏଇଟା ଇନେ ନାଇଁ ହୁଏ, ଏଇଟା କାଣା ଗୋଟେ ହେଇଯାଇଛେ, ଆର୍ ତମକେ ଭବାନୀପାଟଣା ନେବାକେ ପଡବା, ଇନେ ଏକ୍ସରେ ମସିନ ନାଇଁ କି କିଛି ନାଇଁ ବୋଲିକରି ଖଜୁରୀ କଣ୍ଟା ମାଡ଼ିଲେ ରେଫର କରାଯାଉଛେ ଭବାନୀପାଟଣା, ଯେହେତୁ ଏକ୍ସରେ ମେସିନର ଅଭାବ ବୋଲିକରି। ଟିକେ ଆଖି ମିଶାଇ କରି ଯଦି ଶୁଣବ ବୋଲେ ତମର ଭିତରେ ଦମ ଆଇବା ଆର୍ ତମେ ଭଲସେ ବୁଝି ପାରବ। ତ ଜୀବିକା ଉପରେ ମୁଇଁ ଯଦି କହିବି, ସରକାରଙ୍କର ବିଭିନ୍ନ ଯୋଜନାର ଯେନ୍ କନଷ୍ଟ୍ରକ୍ସନ କାମ ହଉଛେ, ରାସ୍ତା ହଉଛେ, ଘର ହଉଛେ, କାଣା କାଣା ହଉଛେ, ସେନେ ଆପଣ ମାନକେ 150 ଟଙ୍କା ଦଉଛେ ଆମର ସରକାର। କେ 150ରୁ ଅଧିକ ପାଉଛ କି ମା ମାନେ? ତ ହେଥିର୍ ଲାଗି ବି ଆମର ଲୋକମାନେ ସଚେତନ ହେବା ଦରକାର। ଆଜିର ଏଇ ପ୍ରୋଗ୍ରାମରେ ଆମେ ସଚେତନ ହେବା। ଆଉ ଏଇଟା ଗୋଟେ ନୋଟ କରି କରି ରଖୁନ୍, କେନ୍ ଭାଇ କି ନା ହେଲେ ଆମର ପଞ୍ଚାୟତ ପ୍ରଶାସନ ଯେ ଗଭର୍ଣ୍ଣମେଣ୍ଟ, ଯେ ଆମର ସେ ଭାଇ ଗୋଟେ ଭୁଲ କହିଲେ, 150 ଟଙ୍କା ନାଇଁ ସେ ଆମର ସରକାର ଏତ୍କି ଟଙ୍କା ଦେବାର ନିୟମ ଅଛେ ବୋଲି କରି। ଆଉ ଯେ ନିୟମ ଯେନ୍ଟା ସେମାନେ କହିବେ, ସେଟାକେ ଆମେ ମାଗବାର ଆମର ଅଧିକାର ଅଛି। ଗାଁରେ, ଆମର ପଞ୍ଚାୟତରେ, ବଡଛତରଙ୍ଗ ଗ୍ରାମପଞ୍ଚାୟତରେ 20ଟା କାମର ପଇସା ଆଜି ପର୍ଯ୍ୟନ୍ତ ନାଇଁ ପାଇବାର ତା ପାଖାପାଖି ବର୍ଷେରୁ 1.5 ବର୍ଷ ହେଇଗଲା ନା। ଯଦି ନା ଧରି ଗୋଟେ ଗୋଟେ କାମର ନା କହିବି, ତ ଆପଣ ମାନେ ସେଟା ଶୁଣବା ଦରକାର ନାହିଁ। ଯେ ଯଦି କହିବେ, ଏଇଟା ଯଦି ପ୍ରଶାସନ ଯଦି ମାଗବା କି ଜନପ୍ରତିନିଧି ମାନେ ଯଦି ମାଗବେ ବୋଲେ ମୁଇଁ କହିବି କେନ୍ ଗାଁରେ କେନ୍ କାମ ହେଇଛେ ଆରେ ପଇସା ନାଇଁ ପାଇ ବୋଲି କରି। 21ଟା କାମ ହେଇଥିଲା, କାଲି ଗୋଟେ ସର୍ଭେରେ ମୁଇଁ ଜାଣି ପାରିଲି ଯେ ସେ ବିଚରା କିଛି ପରସେଣ୍ଟ ପଇସା ପାଇଛେ। ବିଚରା ନାଇଁ ସେ, ଏଇଟା ତ ଫାଇଲ ହେଇଛେ ଭାଇ ପଞ୍ଚାୟତ ପ୍ରଶାସନର ନାଁରେ, କେନ୍ ଠିକାଦାରର ନାଁରେ ନାଇଁ ହେବା। କାମ ହେଇଛେ, କିନ୍ତୁ ପଇସା ନାଇଁ ପାଇଲାର 1.5 ବର୍ଷ ହେଲା। ମୁଇଁ ବିଶେଷ କରି ଆମର ସୋସିଆଲ ମିଡିଆ ଭାଇମାନକେ ଅନୁରୋଧ କରୁଛେ, ଏଇ ପ୍ରସ୍ତାବ ମାନେ ଆପଣ ମାନେ ନିସ୍ୱାର୍ଥ ଭାବରେ ଆପଣ ମାନେ ପ୍ରସାର କରବା ଲାଗି ମୁଇଁ ଅନୁରୋଧ କରୁଛେ। ଦାବରିଗୁଡ଼ା ନୂଆପଡ଼ାକେ ଭାଇ, ଦାବରିଗୁଡ଼ା ନୂଆପଡ଼ାକେ ଏଇ ମଝିରେ ଯାଇଥିଲି, ମୁଇଁ ତାଙ୍କର ଲାଇଭଲିହୁଡ ପ୍ଲାନ ଗୋଟେ କରବା ଲାଗି ଯାଇଥିଲି। ସେ ମା ମାନେ କହିଲେ ଯେ ଆମର ପଡ଼ାକେ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଗୋଟେ ନାଇଁ ଆସି ପାରବାର। ତ ଆମ୍ବୁଲାନ୍ସ ନାଇଁ ଆସି ପାରବାର ସେଟା ତ ଠିକ କଥା, କିନ୍ତୁ ସେମାନେ ଆହୁରି ବି ଗୋଟେ ଦୁଃଖର କଥା କହିଲେ ଯେ ଆମେ ଦାବରିଗୁଡ଼ା ନୂଆପଡ଼ାରୁ ଆମ୍ବୁଲାନ୍ସ ପାଖକେ ନେଲା ଭିତରେ ଦୁଇଟା ଲୋକ ଛୁଆ ଜନ୍ମ କଲୁ ନା ବାଟେ ବୋଲି କରି। ଏଇଟା ହଉଛେ ଆମର ଓଡ଼ିଶା ସରକାରର ବିକାଶ। ଜମି ମରାମତି କାମ ହଉଛେ ବଡଛତରଙ୍ଗ ପଞ୍ଚାୟତରଟା ଭାଇ, 50,000 କି ଲକ୍ଷେ ଟଙ୍କା ହଉଛେ, ସେ ଫାଇଲ ସରି ନାଇଁ ପାରବାର 3 ବର୍ଷ ଲେଖା ପର୍ଯ୍ୟନ୍ତ। ବାକି 10 ଲାଖ ଟଙ୍କାରେ ଯଦି କିଛି ଷ୍ଟେଗର ଟେଞ୍ଚ କି କାଣା ଗୋଟେ କରାଯିବା, 2 ମାସ ଭିତରେ ସରି ଯାଉଛେ। ମୁଇଁ ଅନେକ ଟାଇମ କହିବି, ସଚେତନ ପ୍ରୋଗ୍ରାମ, ଏଇଟା ସଚେତନ ପ୍ରୋଗ୍ରାମ, ଏଇ କଥା ସଚେତନ କର। ଭାଇ, ମୁଇଁ ନିବେଦନ କରୁଛେ, ଏଇଟା ଯଦି ସଚେତନ ହେବା କଥା ମୁଇଁ ଯଦି ନାଇଁ କହିବାର, ଆପଣ ମାନେ ମତେ ଏଇ ଚୌକି, ଏଇ ଉପରେ ଷ୍ଟେଜ ଉପରକେ ଫିକି କରି କହିପାରବେ, ହେଲା?
ସବୁ କହୁଛୁ ରେ।
ଶୁଣ, ଆହୁରି ବି କହିବି।
ଦେଶକେ ଭାତା ହେଲାନି, ଓଡ଼ିଶା କାହିଁକି ନାହିଁ? ସେଟା।
ଭାଇ, ଆଉ ବି କହିବି, ବର୍ତ୍ତମାନ ଯେନ୍ ଆବାସ ଘର ମିଲିଛେ, ଆବାସ ଘର ମିଲିଛେ, ଛାତ ଲେବୁଲକେ ଗଲା ନା, କିନ୍ତୁ NREGS ପଇସା ନାଇଁ ପାଇ ପାରବାର ଲୋକମାନେ। ତ କାଏଁଥିର୍ ଲାଗି NREGS ପଇସା ନାଇଁ ପାଇ ପାରବାର? ତ ସେଥିର୍ ଲାଗି ବି ଆମେ ସଚେତନ ହେବାର। ତ ବନ୍ଧୁଗଣ, ଭାଇମାନେ, ଯାକେ ଯଦି ସେମାନେ ତ ସମାଧାନ ନାଇଁ କରି ପାରନ୍ ଏଇ କଥାଟା, ତ ଆପଣ ମାନେ ଷ୍ଟେଜ ଛାଡ଼ି କରି ପଲାନ୍। ଯାକେ ଯଦି ଭଲ ଲାଗୁଛେ ବୋଲେ ସେ ଭାଇମାନକେ ନିବେଦନ କରୁଛେ, ଯେନ୍ତା କି ବିଶୃଙ୍ଖଳା ନାଇଁ ହେବା, ଶୃଙ୍ଖଳାର ସହିତ ଯେନ୍ତା କି ଆମର ଲୋକ ଶୁନି ପାରବେ। କରି କରି ମୁଇଁ SHG କଥା କହିବି, SHG ରେ ମା ମାନକେ ବହୁତ ଟ୍ରେନିଂ ଦିଆଯାଉଛେ, ସୁବିଧା ଦିଆଯାଉଛେ। ହ୍ୟାଲୋ, ହ୍ୟାଲୋ। ଅନେକ ଟଙ୍କା ଦିଆଯାଉଛେ, ଅନେକ ଟ୍ରେନିଂ ଦିଆଯାଉଛେ, ଅନେକ ମିଟିଂକେ ନିଆଯାଉଛେ। ବାକି ମା ମାନକେ ତମକେ ମୁଇଁ ଜୁହାର କରି କହୁଛେ, ଆପଣ ମାନେ କାଣା ବୁଝୁଛନ୍ ଏଇ ସରକାରର ବ୍ୟବସ୍ଥାକେ? ସରକାର ଭୁଲ କରିଛେ ବୋଲି ମୁଇଁ ନାଇଁ କହିବାର, କିନ୍ତୁ ଆଜି ପର୍ଯ୍ୟନ୍ତ ବଡଛତରଙ୍ଗ ପଞ୍ଚାୟତର ଗୋଟେ SHG କୁ କି ମୁଇଁ ସରକାରର ସୁବିଧା ଆଣିକରି ବିଜନେସ କରି କରି 10,000 ଟଙ୍କା ଆମର ଆକାଉଣ୍ଟରେ ରଖିଛେ ବୋଲି କରି। ସେଭିଂ କଥା ମୁଇଁ ନାଇଁ କହିବାର। ସେଭିଂ ବର୍ତ୍ତମାନ ବଡଛତରଙ୍ଗର ଡକରି ଗ୍ରୁପରେ ଏବେ ବି 60,000 ପରା ଥିବା, ସେଟା ହାତର ପଇସା ସେଭିଂ କରବା। ବିକାଶ କରବା ଲାଗି, ମା ମାନକେ ସ୍ୱାବଲମ୍ବୀ କରବା ଲାଗି ସରକାର ଯେନ୍ ଯୋଜନା କରି ଆପଣ ମାନକେ ଯେନ୍ ଲକ୍ଷ ଲକ୍ଷ ଟଙ୍କା ଲୋନ ଦଉଛନ୍, ହେଟା ଆପଣ ମାନେ ଯାଇକରି ଭାଇ ଭାଗ କରି କରି ଯାଇକରି ଖର୍ଚ୍ଚା କରି କୁଲିଭୂତି କରି କରି ସୁଝବା ଲାଗି ନାଇଁ ଦେବାର। ଆପଣ ମାନେ ହେଟାକେ ବିଜନେସ କରବେ ଆରୁ ସେଟାକେ ପଇସା ଆପଣ ମାନଙ୍କର SHG ଗ୍ରୁପ କେ ଷ୍ଟ୍ରଙ୍ଗ କରି ରଖବେ, ହେତିର ଲାଗି କରା ହଉଛେ। ତ ହେତିର ଲାଗି ବି ଆଜି ସଚେତନ ପ୍ରୋଗ୍ରାମ। କଥା କହିବି, ବିଶେଷ କରି ଅଙ୍ଗନବାଡି ମାନେ ମତେ ଟାର୍ଗେଟ ବି କରବେ, ବାକି କିଛି ବାଧା ନାହିଁ, ମୁଇଁ ସାମନା କରବା ଲାଗି ରେଡି ଅଛେ। ଗାଁ କଲ୍ୟାଣ ସମିତି ଆଜିକେ 2021 ରୁ ମୁଇଁ ଖାଲି ବଡଛତରଙ୍ଗର କଥା କହିବି, ଅଲଗା ଆଡେ ଜିକେଏସ୍ ଲାଗି ମୁଇଁ ମୁଡ ନାଇଁ ପୁରେଲାର। ଆଜି 2021 ରୁ ଆଜି ପର୍ଯ୍ୟନ୍ତ ଖାତା ଅପଡେଟ ନାଇଁ କି କାମ କିଛି ନାଇଁ। କିନ୍ତୁ ବିଶେଷ ସୂତ୍ରରୁ ଜଣକୁ ମୁଇଁ ପଚାରି କରି ବୁଝିଥିଲି କି ଅଙ୍ଗନବାଡି ମାନେ କହୁଛନ୍ ଯେ ଆମେ ଜିକେଏସ୍ କାମ କରି ନାଇଁ ପାରୁ, ସେଟା ଆମେ ଆନ୍ଦୋଳନ କରିଛୁ ବୋଲି କରି। ଆମେ ମାନୁଛୁ ସେମାନେ କରି ନାଇଁ ପାରନ୍, ସେମାନେ ଆନ୍ଦୋଳନ କରୁଛନ୍, ସେମାନକେ କାମ ବେଶୀ ହଉଛେ ବୋଲି କରି। କିନ୍ତୁ ଯେନ୍ ବରଷ କେ ବରଷ ଯେନ୍ ଟଙ୍କା ବାକି ବନ୍ଦ ନାଇଁ ହେବାର, ସେ ଟଙ୍କା ଆସୁଛେ, ବାକି ସେ ଟଙ୍କା କେନେ ଲାଗୁଛେ ଆମେ ନାଇଁ ଜାନବାର ଭାଇ ମାନେ। ଅଲଗା ଗାଁରେ ହଉଛି କି ନାଇଁ କହି ନାଇଁ ପାରେ, କିନ୍ତୁ ଆମର ବଡଛତରଙ୍ଗରେ ସେ ଟଙ୍କା ଲାଗବାର ନାଇଁ। ହେଥିର ଲାଗି ଲୋକମାନକେ ସଚେତନ କରବା ଲାଗି ଆଜି ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଆୟୋଜନ କରାଯାଇଛି। ପୁଣି କହିବି, କିଶୋରୀ ବାଲିକା ମାନଙ୍କର ଲାଗି ବଢିଆ ବଢିଆ ସୁବିଧା ଆସୁଛେ, ମାନେ ବହୁତ ବହୁତ ଜିନିଷ ଆଉଛେ ଦେବା ଲାଗି। ବାକି ମୁଇଁ ନାଇଁ ଜାନବାର କିଶୋରୀ ବାଲିକା ମାନେ କାଣା କାଣା କହୁଛନ୍। ଯଦି କାର ପାଖେ ଦମ ଅଛି କିଶୋରୀ ବାଲିକା ମାନେ ଯେ ମୁଇଁ ସମାଜ ଲାଗି ଲଢବି ଆରେ ମୁଇଁ ଅନ୍ୟାୟ କେ ବିରୋଧ କରବି ବୋଲେ ଆସିକରି ମଞ୍ଚରେ କହିପାରନ୍ ଯେ ହଁ, ମୁଇଁ ଗୋଟେ କିଶୋରୀ ବାଲିକା ଆରେ ମୋକେ କିଛି ମିଲବାର ନାଇଁ କି ମୋକେ କାଣା ମିଲୁଛେ, ଆପଣ ମାନେ କହିପାରିବେ। ବର୍ତ୍ତମାନ ବିଶେଷ କିଛି ଅଛି, ମୁଇଁ ବେଶୀ ନାଇଁ କହିନା, ଯାହା ଟିକେ ପଏଣ୍ଟ କରିଥିଲି। ତ ଆର ଗୋଟେ କଥା ଏବେ ମୁଇଁ କହିବି, ଯେନ୍ଟା ଆରମ୍ଭ ନାଇଁ ହେବାର ତା କମ୍ୟୁନିଟି ହଲ୍ ବୋଲି କରି ପ୍ରତି ପଞ୍ଚାୟତ କେ 50 ଲାଖ ଟଙ୍କା ଆସିଲା। ସେଟା ଆମର ଭାଷାରେ ଯଦି କହିବାକେ ଗଲେ ସେଟା ଗୋଟେ ଛମଡା ବନା ଯାଉଛେ, ପିଆଲ ଛମଡା। ମୁଇଁ ତ ଭାବୁଥିଲି କମ୍ୟୁନିଟି ହଲ୍ ବୋଲେ ଗୋଟେ ଘର, ବର୍ଷାରେ ଯଦି କାର ଗୋଟେ ଘର ଭାଙ୍ଗି ଗଲା ବୋଲେ ତାକେ ଆଶ୍ରୟ ଟିକେ ଦେବାକେ ହେବା ବୋଲି କରି ଭାବୁଥିଲି, ଚାରି କାନ୍ଥ ଥାଇ କରି ଗୋଟେ ହଲ୍ ତିଆରି ହେବା ବୋଲି ଭାବୁଥିଲି, କିନ୍ତୁ ସେଟା ନାଇଁ, ସେ ପିଆଲ ଛମଟା ଗୋଟେ ଲେଖା କରାଯାଉଛେ। ଆଉ ସେଟା ଆମକେ ଏତେ ଦରକାର ନାଇଁ ଥାଇ, ତାର ଲାଗି ବି ତାର ଆଗରୁ ବି ଅନେକ ସମସ୍ୟା ଅଛି, ସେଟା ଆଗେ ସମାଧାନ କରି ସେ ଛମଟା ବନାଇଲେ ଭଲ ହେତା ବୋଲି କରି ମୁଇଁ ଭାବୁଛି। ପଏଣ୍ଟଟା କଥା ଆହୁରି ବହୁତ କିଛି ଅଛି। ମୁଇଁ ବିଶେଷ କରି ଅନୁରୋଧ କରବି ଯେନ୍ ଯେନ୍ ମାନକେ ଆଇଛନ୍ କୃଷି ଉଦ୍ୟାନ କୃଷି କେ ମୁଇଁ ପ୍ରଶ୍ନ ବି କରୁଛେ ବୋଲି କରି ଭାବି ନିଅ। ମୁଇଁ ବି ଗୋଟେ ଉଦ୍ୟାନ କୃଷିର ଚାଷୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ୟାନ କୃଷିର ଅଫିସ କେ ଯାଉଛେ, ତାଲା ଝୁଲି ଥାଉଛେ, ତ କାଣା ସୁବିଧା ପାଇବା କଥା ମୁଇଁ ନାଇଁ ପାଇ ପାରବାର। ତ ହେଥିର ଲାଗି ବି ଆଜିର ସଚେତନ ଶିବିର। ଆଉ ଗୋଟେ ଭଲ କଥା କହିବି ଭାଇ, ଏଗ୍ରିକଲଚର ବାଲାକେ କାଣା କାଣା କରୁଛନ୍ ମୁଇଁ ନାଇଁ ଜାନେ, ବାକି ସରକାର ଗୋଟେ ଯୋଜନା କରିଛନ୍ ଫାର୍ମର ଆଇଡି ଗୋଟେ ବନାଇବା ଲାଗି। ଫାର୍ମର ଆଇଡି ଯଦି ଆପଣ ମାନେ ବନାଇବେ ବୋଲେ ଭଲ ଭଲ ସୁବିଧା ପାଇବେ। ତ ସେଟାର ଉଦାହରଣ ହଉଛେ ମୁଇଁ 10,000 ଟଙ୍କାରେ ଗୋଟେ ଧାନ ମିଲ ଆନି କରି ମୁଇଁ ସ୍ୱାବଲମ୍ବୀ ହେଇପାରୁଛେ। ସେଟା ଗୋଟେ ଲାଷ୍ଟର ଭଲ କଥା ମୁଇଁ କହି ଦଉଛେ ଓଡ଼ିଶା ସରକାରଟା। ତ ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛେ, ଇ ମୋର 10-15ଟା କଥା ଭିତରୁ ଯଦି ଗୋଟେ ଗୋଟେ କଥା ଯଦି ଆପଣ ମାନେ ମନେ ରଖିବେ ବୋଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କରବାକେ ନାଇଁ ପଡେ, ଆମେ ନିଜେ ନିଜେ ସଚେତନ ହେଇଯାଇ କରିପାରିବୁ। ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ପଞ୍ଚାୟତ ପ୍ରଶାସନ ଆଉ ଆମର ଓଡ଼ିଶା ସରକାର କେ କି ଯେ ମୋର ଭଳିଆ ଲୋକ ଗୋଟେ କେ ଆଜି ଷ୍ଟେଜ କେ ଦେଇକରି ବିନା ଗଭର୍ଣ୍ଣମେଣ୍ଟର ଲୋକ କେ ଆଜି ଷ୍ଟେଜ କେ ଡାକି କରି ତାଙ୍କର କଥା ଦୁଇଟା ଶୁଣବାର ଲାଗି ମତେ ସୁଯୋଗ ଦେଇଥିବାରୁ ମୁଇଁ ଆପଣ ମାନକେ ପୁଣି ଥରେ ଧନ୍ୟବାଦ ଦେବି। ଆଉ ବିଶେଷ କଥା ନାଇଁ କହିନା, ମୁଇଁ ଇ ବାଟକେ ମୁଁ ଦେଖିଲେ ମତେ ଅନେକ ଅନେକ କଥା ଆଉଛେ। ନାଇଁ କହିନା, ନାଇଁ କହିନା, ନାଇଁ କହିନା। ଧନ୍ୟବାଦ। କହିବି ତ ଭାଇମାନେ, ସଚେତନ କାର୍ଯ୍ୟକ୍ରମ ଅଛି। ଇନେ ଯେନ୍ତା ଅଛନ୍ ଯେ ହଁ ନାଇଁ ତାର ଲାଗି ଇଟା ବନ୍ଦ ହେଇଗଲା, ଆମେ ଏଇଟା ସବୁ ଜାନବାର ଅଛି ବୋଲି କରି। ଇନେ କେତେଟା ପ୍ରୋଗ୍ରାମର ସଚେତନ ଯଦି ଆପଣ ମାନେ ଯଦି ପରେ ବି ଯଦି କହିବେ ନାଇଁ ଏଇଟା ମୁଇଁ ନାଇଁ ଜାନି ବୋଲେ ମୁଇଁ ବୁଝାଇ ଦେଇ ପାରିବି। ମୋର ପାଖେ ହେତିକି ଶକ୍ତି ଅଛି କି ନାଇଁ ହେଲେ ବି ମୁଇଁ ୟୁଟ୍ୟୁବ ଦେଖିକରି ବୁଝାଇ ଦେବି। ଉଦ୍ୟାନ କୃଷି ଅଛି, ମିଶନ ଶକ୍ତି ଅଛି, ଆମର ଭେଟନାରୀ ଡିପାର୍ଟମେଣ୍ଟ ଅଛନ୍, ମମତା ଯୋଜନା, ବସୁଧା ଯୋଜନା ଛାଡ଼ି ଦେଇଥିଲି। ମତେ ଦୁଃଖର କଥା, ଡାବରିଗୁଡ଼ା ନୂଆପଡ଼ାକେ ବସୁଧା ଯୋଜନାର ସଂଯୋଗ କରାଯାଇଛି, କିନ୍ତୁ ଗୋଟେ ଟୋପା ପାଣି ନାଇଁ ପଡବା। ତ ହେଥିର ଲାଗି ବି ସଚେତନ କାର୍ଯ୍ୟକ୍ରମ ଏଟା କରାଯାଉଛି। ବଡ଼ଛତ୍ର ମାଲିପଡ଼ାକେ ସଂଯୋଗ କରାଯାଇଛି ବସୁଧା କମ୍ପାନୀର ପାଇପଲାଇନ, କିନ୍ତୁ ଯେନ୍ ଦିନ ସେ ପଡ଼ା ସେ ଲାଇନର ଗୋଟେ ଲୋକର ଭୋଜି ଭାତ ହେଉଥିବା କି କାଣା କାମ ହେଉଥିବା, 200-300 ଦେଇ କରି କି ଯାହା ବି କରି ପର୍ସନାଲ ହିସାବ କଥା ହେଇକରି ପାଣି ଛଡ଼ା ଥିବେ ବୋଲେ ହେତ୍କି ବେଲେ 12 ବଜେ ପାଣି ଟିକେ ଆଇବା। ବରଷକେ ଦୁଇ ଚାରି ଥର। ଯେନ୍ ଲାଇନରେ ଯଦି କାର ଘରେ ଭୋଜି ଭାତ ହଉଛେ ବୋଲେ ସେ କହିବେ ଭାଇ ମୋର ଭୋଜି ଗୋଟେ ଅଛି ଆର୍ ପାଣି ଟିକେ ଛାଡ଼ି ଦେଇଥାଅ ବୋଲେ ଆଉଛେ। ତ ଏଇ ଯେନ୍ କାଗଜ ପତ୍ରରେ ଯେନ୍ ଆପଣ ମାନେ ସରକାର ଯେନ୍ଟା କରୁଛେ, ତ ସେଟାକେ ଆମେ ମାନେ ସଚେତନ ହେବା ଲାଗି ସରକାର କହିଛେ।
ମୁଇଁ ଅମକା ଅମକା ସୁବିଧା ଦଉଛେ, ମୋର ଅମକା ସୁବିଧା ସେଟା ପହଞ୍ଚବା ଦରକାର, ସେଟା ପହଞ୍ଚୁଛେ କି ନାଇଁ, ହେଥିର ଲାଗି ଇ ସଚେତନ ସଭା କରାଯାଉଛେ। ତ ମୁଇଁ ଇନୁ ମଞ୍ଚ ଛାଡ଼ବା ପୂର୍ବରୁ ପୁଣି ଥରେ ଗୋଟେ ଛୋଟିଆ ନିବେଦନ କରି କରି କହୁଛେ, ଆମର ଯେନ୍ ଅଞ୍ଚଳର କଳାକାର ମାନଙ୍କର ପ୍ରତିଭାକେ ଆଗକେ ବଢ଼ାଇବା ଲାଗି ଯେନ୍ ପ୍ରୟାସ ଜାରି କରାଯାଇଛେ, ଅନେକ ଦୂରର ମାନେ ଛୁଆମାନେ ଆସିଛନ୍ ତାଙ୍କର କଳା ପ୍ରଦର୍ଶନ କରବା ଲାଗି। ତ ଫାର୍ଷ୍ଟ ପ୍ରାୟୋରିଟି ଯେନ୍ତା କି ଆମର ପଞ୍ଚାୟତକେ ଦିଆଯାଉ, ସେଥିର୍ ଲାଗି ମୁଇଁ ଆଜିର ଅର୍ଗାନାଇଜରକେ ମୁଇଁ ରିକ୍ୱେଷ୍ଟ କରୁଛେ। ଧନ୍ୟବାଦ।
ବହୁତ ସୁନ୍ଦର ଭାବରେ ଆପଣମାନକେ ବୁଝେଇଲେ। ଏଟା ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛେ, ସରକାର ଗୋଟେ ଯୋଜନା ତିଆରି କରିଛନ୍, ସେ ଯୋଜନା ଆମର ଗାଁକେ ପହଞ୍ଚିଛେ, କିନ୍ତୁ ଲୋକ ତାର ବେନିଫିଟ ନଉଛନ୍ କି ନାଇଁ, ଲୋକ ତାର ସୁବିଧା ପାଇ ପାରୁଛନ୍ କି ନାଇଁ। ତ ତାର ଉପରେ ସେ ଯେହେତୁ ଅଞ୍ଚଳର ଲୋକ, ସେ ବିଭିନ୍ନ ଗାଁକେ ଯାଇଛନ୍, ବିଭିନ୍ନ ଯୋଜନା ଲୋକଙ୍କର ପାଖରେ କେତେ ଦୂର ପହଞ୍ଚିଛେ, ସେ ନିଜେ ସେଟାକେ ଦେଖିଛନ୍। ତ ସେ ଅନୁଭୂତି ତାଙ୍କର ଥିଲା। ତେଣୁ ଆଜି ସୁନ୍ଦର ଭାବରେ ଇ ଯେନ୍ ଯୋଜନା ଉପରେ ଆପଣମାନକେ ବୁଝେଇଲେ, ଏଇଟା ଆପଣମାନେ ସମସ୍ତେ ସଚେତନ ହେବାକୁ ପଡବା। ଆଜି ବସୁଧା ଯୋଜନା ଯେତେ ଟଙ୍କା ଖର୍ଚ୍ଚ ହେବା କଥା ଓଡ଼ିଶା ସରକାର ଦେଇଛନ୍ କି ନାଇଁ? ସେ କାମ କରବାକେ ଦେଇଛନ୍? ପାଣି ଯେନ୍ ତିଆରି ହଉଛେ, ପାଣି ଯେନ୍ନୁ ବାହାରୁଛେ, ଯେନ୍ ଭାଇ ପାଣି ଦଉଛେ, ଆମେ ସେ ଆମର ଅଞ୍ଚଳର ଲୋକ ସେ, ତ ଆମେ ସେନେ କାଣା ସମସ୍ୟାଟା ଅଛେ, ସେ ସମସ୍ୟାଟା କେନ୍ତା କଲେ ସମାଧାନ ହେଲେ ସେ ପାଣି ଲୋକ ପାଇବେ। ଯେନ୍ ଅଙ୍ଗନବାଡି ମା ମାନଙ୍କର ଯେନ୍ ସମସ୍ୟା କେନ୍ ଗାଁରେ ଯେନ୍ କହିଲେ, ଦୟାକରି ସରକାର ସବୁ ବ୍ୟବସ୍ଥା କରୁଛେ। ଆମେ ଯଦି ଏନେ ସରକାରୀ ବେସରକାରୀ ଯେତେ ଲୋକ ଏନେ ଅଞ୍ଚଳରେ ଆମେ କାମ କରୁଛୁ, ସମସ୍ତଙ୍କର ଚିନ୍ତାଧାରା ମନୋବୃତ୍ତି ଯଦି ଆମେ ଲୋକଙ୍କର ସରକାରର ଯୋଜନା ଠିକ ହିସାବରେ ପହଞ୍ଚିବା କାଜେ ଚେଷ୍ଟା କର୍ମା, ତାହେଲେ ନିହାତି ଭାବରେ ଏଇ ଯେନ୍ ଛୋଟିଆ ମୋଟିଆ ଯେନ୍ ଅସୁବିଧାଟା ରହୁଛେ, ଆଗାମୀ ଦିନରେ ନାଇଁ ରହେ।
ହ୍ୟାଲୋ, ସୁରେନ୍ଦ୍ର ଭାଇ ଯେନ୍ କଥା କହିଥିଲେ, ଏକ ନମ୍ବର କଥା। ଆଉ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ, ମୋର ନାଁ ପ୍ରଦୀପ କୁମାର ନାୟକ, ମକେ ଦିଆ ହେଇଛେ, ଘର ପଛେ ଦିଆ ହେଲା। ମୋର ବେଡ଼ା କାମ କର ବୋଲିକରି ଆଗେ ଦେଲେ। ଆଜ୍ଞା ପ୍ରିୟ ଆଜ୍ଞା ଅଛନ୍, ତିନ ଥର ପରେ ଫଟୋ କଲେ, 22,000 ଟଙ୍କା ଦେଇଛନ୍, 1 ଲକ୍ଷ ଟଙ୍କାର କାମ। ବାକି ଟଙ୍କା କାହିଁ ଗଲା? କେତେ ଥର କହୁଛି, କୁହନ୍ତୁ ପ୍ରିୟ ସାର୍, କୁହ, ଆପଣ ମତେ ଜବାବ ଦିଅ। ମୁଇଁ କାମ କରେଇଛେ, ମୁଁ କେନ ପଇସା ଦେବି? ବେଡ଼ା କାମ କରେଇଛେ, କେନ ପଇସା ଦେବି ମୁଇଁ ସେ ଲୋକକେ? ମତେ ଜବାବ ଦିଅ ଏଇଠି ଠିଆ ହେଇକରି। ଏଇଟା ମୁଁ ପଦେ କହୁଛେ, 3 ବର୍ଷ ହେଲା ମୋକେ ଘର ଛାତ ନାଇଁ ପକାଇଲେ କେ ଜଲ୍ଦି ଛାତ ପକା ବୋଲି କୋଣେ ଥର ଦୌଡ଼ି ଆସିଥିଲେ। ଛାତ ପକାଇଲି କାଜେ 18 ଦିନ କି 22 ଦିନ ହେଇଥିଲା, ସେ ଫାଇନାଲ ପଇସା ପକାଇଦେଲେ। ଏବେ ମୋର ବେଡ଼ା ଫାଇନାଲ କେବେ ଦେବେ ମୁଇଁ ପଚାରୁଛେ ପିଓକେ। ଇନେ ମୋକେ ଜବାବ ଦିଅ ସାର୍, ଆସନ୍ତୁ, ଠିଆ ହୁଅ, ଜବାବ ଦିଅ। ମୁଇଁ କରିଛି କି ନାଇଁ କାମ, ସକ୍ସେସ ହେଇଛି କି ନାଇଁ, କେତେ କାମ କରିଛି? କାହିଁ ଯେ ଦରକାର ନାହିଁ।
ହେଲା। ତମେ କହିଲ, ସମସ୍ତେ ଆମେ ଏନେ ଚେୟାରମ୍ୟାନ ଅଛନ୍, ଅନ୍ୟମାନେ ତାଙ୍କର ପ୍ରତିନିଧି ମାନେ ଅଛନ୍, ସେ କଥା ବୁଝବେ। ବହୁତ କଥା ଆସୁଛେ, ମାତ୍ର ଆମର ଲୋକ ନାଇଁ ପାଇ ପାରୁଛନ୍। ସେଟା କାହାର ଦୋଷ ଅଛେ? ଆମର ସଚେତନ ନାଗରିକ ମାନଙ୍କର ବି ଦୋଷ ଅଛେ, ଜନପ୍ରତିନିଧି ମାନଙ୍କର ମଧ୍ୟ ଦୋଷ ଅଛେ। ତେଣୁ ସେଟା କେନ୍ତା କରି ଆଗାମୀ ଦିନରେ ଏ ତ୍ରୁଟିଟା ଯେନ୍ତା ସଂଶୋଧନ ହେବା, ଆମର ଲୋକ ଯାହା ପାଇବାଟା ଯେନ୍ତା ଆସରାଟା ନାଇଁ ପାଇ ପାରୁଛନ୍, ସେଟା କେନ୍ତା କରି ଦୂର ହେଇପାରବା, ସେଥିଲାଗି ଆପଣମାନେ ସମସ୍ତେ ଆସିଛନ୍। ଆପଣମାନେ ଚେତନା ହେବାକୁ ପଡବା, ଜାଗ୍ରତ ହେବାକୁ ପଡବା, ଆପଣମାନେ ସଚେତନ ହେବାକୁ ପଡବା, ତେଣୁ ଯାଇକି ଆପଣମାନେ ଏଇ ଜିନିଷଟା ପାଇପାରବେ। ତେଣୁ ସବୁ ଜିନିଷ ସେ କହିବା କଥା ଯେ ଆସିଛେ କିନ୍ତୁ ନାଇଁ ହେଇପାରୁଛେ, ଆମର ଲୋକ ନାଇଁ ପାଇପାରୁଛନ୍। ତେଣୁ ବହୁତ ବହୁତ ତାଙ୍କୁ ବି ଧନ୍ୟବାଦ। ଆପଣମାନେ ଶୁଣିଛନ୍ ମାନେ ଆଗାମୀ ଦିନରେ ଟିକେ ସଚେତନ ହେବାକୁ ପଡବା। ସରକାର ଇନେ ଦୋଷ ନାଇଁ ନା, ସରକାର ପଠଉଛନ୍, ସରକାରର ଦୋଷ ମାନେ ଇନେ କାଣା ହେଇଛେ, ଯେନ୍ ମାନେ ଇନେ ଅଧିକାରୀ ମାନେ ଯେନ୍ ମାନେ ଅଛୁ କି ଆମେ ଜନପ୍ରତିନିଧି ମାନେ ଯେନ୍ ମାନେ ଅଛୁ, ଆମର ସେନେ ତ୍ରୁଟି ରହିଛେ। ଆମରଟା କେନ୍ତା କରି ଆମେ ସଂଶୋଧନ କରିବାକୁ ପଡବା ଆର୍ ଲୋକଙ୍କୁ କେନ୍ତା କରି ଆମେ ପଠେଇବାକୁ ପଡବା, ୟାକୁ ସୁବିଧା ଦେବାକୁ ପଡବା। ଧନ୍ୟବାଦ।